ମୋର ତ ବହୁତ ଚିନ୍ତା ହଉଛି ଗୁରୁମା।
ହବ ତ ଶ୍ୟାମା, ହବ ତ। ମୁଁ କଣ କହୁଛି କି ଶ୍ୟାମା, ଗୋଟେ କଥା କହିବି? ଦେଖ, ତୁ ତ ଏଇ ଘରଟାକୁ ୟା ଭିତରେ ତୋ ନିଜ ଘର ବୋଲି ଭାବି ନେଲୁଣି। ତତେ ନିଶ୍ଚୟ ବହୁତ ଖରାପ ଲାଗିବ ପୂଜାରେ ଯଦି କିଛି ଭୁଲ ଭାଲ ହୁଏ। ହଁ, ତାହେଲେ ମୋର କଣ ମନେ ହେଉଛି, ତୁ ଗୋଟେ କାମ କର, ତୁ ନା ଏବେ ଚୁପଚାପ ଠାକୁର ଘରକୁ ଚାଲିଯା।
ନା ନା ଗୁରୁମା, ଏବେ ଏସବୁ କରିବି ଯଦି ତେବେ ଆହୁରି ଗଣ୍ଡଗୋଳ ବଢିଯିବ। ଆଉ କେହି ଯଦି ଜାଣିଯାଏ? ନା ନା, ବାବା ଜାଣିଗଲେ ମତେ ଖରାପ ଭାବିବେ।
ବାହାରେ ତୋ ବାବା ଖରାପ ଭାବିବେ ସେଇଟା ହିଁ ଭାବୁଛୁ? ଆଉ ତୁ ଭାବ ତ ଶ୍ୟାମା, ପୂଜାରେ ଯଦି କୌଣସି ଗୋଳମାଳ ହୁଏ, ଏଇ ସଂସାରକୁ ଯଦି କୌଣସି ଅମଙ୍ଗଳ ମାଡ଼ି ଆସେ, ତାହେଲେ ତୁ କଣ ଚାହୁଁଛୁ ଯେ ପରିବାରରେ କୌଣସି ଅମଙ୍ଗଳ ହଉ? ଚାହୁଁନୁ ନା ତୁ? ମୁଁ ଜାଣିଛି ତ। ତେଣୁ ମୁଁ କଣ କହୁଛି କି ଶ୍ୟାମା, ମୋର ଗୋଟେ କଥା ଶୁଣ। ଚୁପଚାପ ଠାକୁର ଘରକୁ ଚାଲିଯା, ପୂଜାର ଆୟୋଜନଟା ସୁନ୍ଦର ଭାବେ ସାରିଦେଇ ଚାଲିଆ। ହଁ ରେ, ଆରେ କେହି କିଛି ବି ଜାଣିପାରିବେନି। ମୁଁ ତ ଦେଖି ଆସିଲି, ସମସ୍ତେ ପ୍ରାୟ ଶୋଇପଡ଼ିଲେଣି। ଆଉ ଦେଖ, ସମସ୍ତେ ତ ଜାଣନ୍ତି ଯେ ଦିଶା ହିଁ ସବୁ କାର୍ଯ୍ୟକ୍ରମ କରିବ, ତେଣୁ ଆଉ କେହି ଠାକୁର ଘର ଆଡ଼କୁ ଚାହିଁବେ ବି ନାହିଁ। ଏଇ ଦେଖ, ପୁଣି ମତେ ଅନେଇ ରହିଛି। ଆରେ କଣ ଏତେ ଭାବୁଛୁ ଠିଆ ହେଇ? ମୋ କଥା ଶୁଣୁ। ଆଚ୍ଛା, ଯଦି କେହି ପଚାରେ, କେହି ଯଦି କିଛି ପଚାରେ, ମୁଁ କହିଦେବି ଯେ ହଁ, ଦିଶା ରାତି ଥାଉ ଥାଉ ସବୁ ସାରି ଦେଇଛି। କଣ?
ସତରେ ତ ପୂଜାଟା ତ ଏବେ ଆଉ ଅଟକେଇ ରଖି ହବନି।
ସେଇଆ ତ, ଏଇ ତ ଠିକ ବୁଝିଛୁ। ଚାଲ ଦେଖିମା, ଚାଲ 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 ଚାଲ।
ମଝିଆ ଭାଉଜ ନିଶ୍ଚୟ ଏକା ସବୁ କାମ କରୁଛନ୍ତି, କିନ୍ତୁ ୟା ଆଗରୁ ତ ସେ କେବେ ଲକ୍ଷ୍ମୀ ପୂଜାର ଆୟୋଜନ କରିନାହାନ୍ତି। ଶ୍ୟାମା ତ ଠିକ କଥା କହିଥିଲେ, ଜଣେ ମଣିଷ କିଛି ନ ଜାଣି ପୂଜାର ଆୟୋଜନ କରିବ କେମିତି? ସେଥିପାଇଁ ସେ ଚାହୁଁଥିଲେ ସାହାଯ୍ୟ କରିବାକୁ। ନା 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 ନା, ଜଣେ ମଣିଷକୁ ଏଭଳି ଅସହାୟ ଅବସ୍ଥାରେ ପକେଇଦେବା ଉଚିତ ହବନି। ମୁଁ ବରଂ ଟିକେ ମଝିଆ ଭାଉଜଙ୍କ ପାଖକୁ ଯାଉଛି, ଦେଖେ ଯଦି କିଛି ହେଲ୍ପ କରିପାରିବି।
କୃଷ୍ଣ, ତମେ ଚାହୁଁଛ ବୋଲି ହିଁ ଆଜି ପୂଜାର ଆୟୋଜନଟା ମତେ କରିବାକୁ ହଉଛି। ମଝିଆ ବାପା ତ କହିଲେ ଯେ ସେ କେବେ ବି ପୂଜାର ଆୟୋଜନ କରିନାହାନ୍ତି। ମୁଁ ସବୁକିଛି ସଜାଡ଼ି ଦେଲେ ମଝିଆ ବାପାଙ୍କୁ ଆଉ କେହି କିଛି କହିପାରିବେନି, ଆଉ ଲକ୍ଷ୍ମୀ ପୂଜା ବି ଭଲ ଭାବରେ ହେଇଯିବ।
ଶ୍ୟାମା, ତମେ ଏଠି କଣ କରୁଛ? କଣ ହେଲା ଶ୍ୟାମା?
ତମେ ଏଠି ଏତେ ରାତିରେ କ'ଣ କରୁଛ? ଏବେ ତ ଏଠି ମଝିଆ ଭାଉଜ ପୂଜାର ଆୟୋଜନ କରିବା କଥା।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।